ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଆମେ ଚାଲ ପହିଲା ପାର୍ଟ ମୁଇଁ 32 ସାଇଜର ବ୍ଲାଉଜ ଫର୍ମା କଟିଂ କରିଥିନି, ଆଉ ସେକେଣ୍ଡ ପାର୍ଟ ତି ମୁଇଁ ଇହାଦେ ମାନେ ସେ କପଡ଼ା ରଖିକିରି କଟିଂ କରମି, ସେଟାକେ ଦେଖବ। ଆଉ ଯେନ୍ ମାନେ ବି ଲାଇକ୍ ସବସ୍କ୍ରାଇବ ସେୟାର ନାଇଁ କରବାର, ସେମାନେ ବି ଲାଇକ୍ ସବସ୍କ୍ରାଇବ ସେୟାର କରବ ଜଲ୍ଦି ଟିକେ। ଆଉ ଆମେ ଚାଲ ସେଟାକେ କାଲି ପାର୍ଟ 1 ତି ମୁଇଁ କାଟିଥିନି ଫର୍ମା କେ, ଆଉ ସେଟାକେ ସେକେଣ୍ଡ ତିହାରେ କପଡ଼ା କଟିଂ କରିକିରି କର୍ମା। ଚାଲ ସେଟାକେ।
ଚલો ଆମେ କଟିଂ କର୍ମା। ମୁଇଁ ତ ପହଲା ପାର୍ଟ ଏଇଟା ତୁମକେ କଟିଂ ଦେଖେଇଥିନି। ଏଇଟା ପଛ ପଡଲା, ଏଇଟା ସାମନେ ପଡଲା, ଏଇଟା ଆମର ଟି ପଟ୍ଟି। ଆଉ ମୁଇଁ ଅସ୍ତିନ ବି କାଟିକି ଦେଖାମି ଏଠି। ଚାଲ ଆମେ କଟିଂ କର୍ମା। ଆମେ ଯଦି ଫର୍ମା ବନେଇକିରି ନି କର୍ମା ବେଲେ ଆମର କପଡ଼ା କେତେବେଲେ ପୁରି ନି ପୁରେ। ଦେଖ, ଏନ୍ତା ଫୋଲ୍ଡ କରିନେବ ପହିଲା। ଦେଖ, ଚାର ଫୋଲ୍ଡ ହେଇଯିବା ଏନ୍ତା। ବାକି ତୁମର ଆଡ଼କେ ଇ ଆଡ଼କେ ରଖବ ଆଉ କଟିଂ ଆଡ଼କେ ଇ ଆଡ଼କେ ରଖବ। ଚલો ଆମେ ପହିଲା ଏଇଟା କଟିଂ କର୍ମା ପଛ ଆଡ଼ ଟିକେ। ଯଦି କିଏ ବି କଟିଂ କରି ନି ପାରବ, ମାନେ କଇଁଚି ଧରିକିରି ଡାଇରେକ୍ଟ କଟିଂ ତ କରିନି ହୁଏ, ବାକି ଏନ୍ତା ସେପ୍ ବି ଦେଇ ପାରୁଛ। ଅଗର ଏଠି ପଛ ଆଡ଼ଟା କି ବି ଡାଇରେକ୍ଟ କଟିଂ ବି ହେଉଛି, ବାକି ଫର୍ମା ନି ହେଲେ ବି ପଛ ଆଡ଼ଟା ବି ଚଲସି। କାହିଁ ଆମେ ଶିଖଉଛୁ ମାନେ ସେଥିଲାଗି ମୁଇଁ ଫର୍ମା ବନେଇ ନେଇଛେ ଏଇଟା। ଦେଖ, ଏନ୍ତା କରି ପକାବ ଏଟା। ତାପରେ ଏଟାକେ ଅଲଗେଇ ନବ। ହେଇଗଲା ଆମର ପଛ ଆଡ଼ଟା। ହଡ଼ବଡ଼ି ନି ହେବ କାଟଲା ବେଲକେ, ଥାପ ମାରିକିରି କାଟବ। ଦେଖ, ଫିର ଆଉ ଟିକେ ସେପ୍ ହେବା ଟିକେ ଆମେ ସେପ୍ କରି କାଟମା। ଏଟା ହେଇଗଲା ଆମର ପଛ ଆଡ଼ଟା। ତ ଏଇଠି ଯେନ୍ ଆମେ ସେପ୍ ଦେଇଛୁ, ଏଇଟା ମାନେ ଟକ୍ସ ଦେଇଛୁ ଆମେ ଏଇଠି କେତେ 4 ଇଞ୍ଚରେ ଦିଆହେଇଛି ଏଠି। ଏନ୍ତା 4 ଇଞ୍ଚରେ ମୁଇଁ ଏଇଟା ଫେର ବି ବତେଇ ଦଉଛେ। 4 ଇଞ୍ଚରେ ଆମେ ଇନ ଟକ୍ସ ବାହାର କର୍ମା। ଆଉ ଏଇ ଟକ୍ସ କେ ଦେଖ, 3 ଇଞ୍ଚରେ ଆମେ ଟକ୍ସ ଦେମା, ଆଉ ଇନ ହାଫ ଇଞ୍ଚରେ ମୁଇଁ ତ ଏଠି ବତେଇଥିନି ଫର୍ମା ଥି ତୁମକେ। ଏଦେ ହେଇଗଲା ଆମର। ତାପରେ କେତେ ନାପମି ବୋଲବ, ନାପବାର୍ ଲାଗି ବି ତମକେ ଦେଖ ସହଲତ କରି ଦଉଛେ, ନାପବାର୍ ଲାଗି ବି ପରେଶାନୀ ନୁହେଁ। ଏନ୍ତା କରି ନେବ ବେଲେ ଦେଖ ଆମର ଦୁହି ଆଡ଼କେ ଚିହ୍ନ ଆସିଗଲା। ଏଇଟା ହେଲା ଆମର ପଛ ପଲ୍ଲା। ତାପରେ ଆମେ ସାମନେ କାଟମା। ଯେନୁ ଆମେ କାଟିଛୁଁ ସେଟାକେ ନି ବିଗିରଉଁ। ଇନୁ ମାନେ ଇନୁ କଟା ହେଇଛେ ଗୋଟେ ସାଇଡରେ, କେତେବେଲେ ବି ଇଆଡ଼େ ସିଆଡ଼େ ନା କାଟବ। ମୁଇଁ ଯେନ୍ତା କାଟୁଛେଁ ପୁରା ସେମ୍ ହେନ୍ତା କାଟବ ତମେ। ଦେଖ, ଏଇଟା ଆମର ଯେନ୍ତା ହେଲେ ଏଇଟା କଟିଂ କାଚ ପଟି ବଟମ ପଟି ହେବା, ଆମେ ଇ ସାଇଡରେ କାଟିଲେ ବି ଚଲବା, ଆଉ ଇନୁ ବି କାଟିଲେ ବି ହେବା, କାହିଁକି ଆମର କପଡ଼ା ବି ଅଛି। ତ ଆମେ କାହିଁ କରି ଇଆଡ଼େ କାଟି ନେମା। ଏଇଟା ଆମର ତ କପଡ଼ା ଅଛି। ଦେଖ, ଏନ୍ତା କରି କାଟମା ଏଟାକେ। ଅଗର ତୁମେ ବି ଏନ୍ତା କଇଁଚି ଡାଇରେକ୍ଟ ଧରିକିରି ନି କରିପାରୁ ଆଉ ଏନ୍ତା ବଲବ, ଏନ୍ତା ଲଟକି ଦେଇକିରି ଚକ୍ ଥି ତୁମେ ବି ସେପ୍ କରିପାରବ ଏଟାକେ। ଏଇଟା ହେଲା ଆମର ଫର୍ମା ଏ। ତମକେ ଶିଖାବାର୍ ଲାଗି ବୋଲି ଏଇଟା ମୁଇଁ ଚକ୍ ଥି ଗାର ଘିଚିକିରି କରୁଛେଁ, ଆଉ ନାଇଁ ହେଲେ ତ ଡାଇରେକ୍ଟ କଇଁଚି ଥି ବି କାଟି ହେଇଯିବା ଆମ। ଏଇଟା ହେଇଗଲା ଏଇଟା ମୋର୍ ଫର୍ମାର ଏନ୍ତା ଫର୍ମା ରଖିକରି କଟିଂ କରବ। ତାପରେ ଏଟାକେ ଆମେ ଏନ୍ତା କର୍ମା, ଏଟାକେ ବି ଅଲଗେଇ ନେମା। ବାକି ସମକରିର କଟିଂ ଅଲଗା ଅଲଗା, ବ୍ଲାଉଜ ବନବା ଗୁଟେ, ସବେ ଅଲଗା ଅଲଗା ତରିକା ଦି ମାନେ କଟିଂ କରସନ୍, ବାକି ବ୍ଲାଉଜ ଗୁଟେ ବନବା। ଦେଖ, ଆଉ ମୁଇଁ ଗୁଟେ ଏଇଟା ନି ବତେଇଥି ତୁମକୁ। ଏଟାକି ଆମେ 2 ସୁତ କିମ୍ବା 3 ସୁତ ଆମେ ଏନ୍ତା ସେପ୍ କରିକିରି ଏଟା ଆମେ କଟିଂ କର୍ମା, କାରଣ ଏଟା ସାମନେ। ଏଟା କଟିଂ କରବାର ଥିଲା ଆମର। ଆଉ ଦେଖ, ଆମର ତ ଏଠି ଆମର ରହିଗଲା ଟକ୍ସ। ଏଦେ ତୁମକେ ଏଟା ବତେଇ, ଦେଖ, ଏଇଟା କେତେ ଅଛି? 3.5। ଆଉ ଇନ କେତେ? 2 ଅଛେ। ଦେଖ, ଆମେ ଏଇଟାକେ ଇନ ବି 3.5ରେ ଦେମା ଆଉ ଇନ 2 ଇଞ୍ଚରେ ଦେମା, କାଁଜେ ଆମର ଟକ୍ସ ଲାଗବା, ଇ ପ୍ଲିଟେଡ ପଟି ଲାଗବା, ସେଥିଲାଗି ବୋଲି ଆମେ ଇନ 2 ଇଞ୍ଚ ଦେମା। ଆଉ ଦୁହି ତୀର ମଝିରେ ଆମେ ଦେମା କେତେ? ଏଇଟା ତ ଆମର କଟିଂ ହେଇଯିବା 5.5ରେ ଅଛି, ମାନେ 5.5ରେ ଆମର 2.5 ଇଞ୍ଚ 2 ସୁତରେ ଆମର ବିଚ୍ ତି ବାହାର କର୍ମା ଏଟାକେ ଆମେ। ଏଇଟା 2.5 ଇଞ୍ଚରେ ଫେର ବାହାର କର୍ମା ଏଟାକେ। ତାପରେ ଇନ 3.5 ଇଞ୍ଚରେ ଟକ୍ସ। ତ ଏଥି ବି ଯେନ୍ତା ଆମେ ବତେଇଥିନି, ଅଗର ଏଇଟା 32 ସାଇଜ ତିନିଟା ଟକ୍ସ ହେଲେ ବି ଚଲବା, ଇଏ ଟକ୍ସ ନି ଦେଇକିରି ଇ ଦୁଇଟା ଟକ୍ସ ହେଲେ ବି ଚଲବା, କାହିଁ 32 ସାଇଜର। ବାକି ବଡ ସାଇଜର ଆମେ ଚାରିଟା ଟକ୍ସ ନାଇଁ ଦେଲେ ନାଇଁ ଚଲେ। ଦେଖ, ଏଇ ଟକ୍ସ ବି ଏନ୍ତା 4.5 ଇଞ୍ଚରେ ଅଛି, ଏନ୍ତା ଟକ୍ସ ଦେବ। ଏଇଟା ହେଲା ଆମର। ଆଉ ଦେଖ, ମୁଇଁ ଏଇଟା ବତେଇ ଦଉଛେଁ, କାହିଁକି ଗୋଟେ ସାଇଡରେ ହେଇଯିବା ବୋଇଲେ ଫେର ନାପବ ତମେ କାଁ କରି। ଦେଖ, ଏଇଟାକେ ଆମେ ଏନ୍ତା ଚକ୍ ଚିହ୍ନା ଆସିଯିବା ସେଠି। ଦେଖ, ଏଥିରେ ଚକ୍ ଚିହ୍ନ ଆସିଗଲା ଏଇଟା। ଦେଖ, ଏନ୍ତା ଆମେ ଫର୍ମା କଟିଂ କର୍ମା। ଫର୍ମା କଟିଂ କରିକିରି ଆମେ ଡାଇରେକ୍ଟ ଆମେ କଟିଂ କର୍ମା ଏଟାକେ ଫର୍ମା ଥି। ଏଟା ହେଇଗଲା ଆମର ଆଗ ପଛର। ତାପରେ ଆମେ ଦେଖ କେତେ କପଡ଼ା ବଚତବା ଏଥି। ତାପରେ ଆମେ ଟି ପଟି ନିକେ ଯିମା। ଅଗର ଲମ୍ବା ଭିଡିଓ ହେଇଯିବା ବୋଲେ ହାତ କେ ନାଇଁ କରୁଁ, ଆଉ ଲମ୍ବା ଭିଡିଓ ହେଇଗଲେ ବି ମାନେ ବୋର ବି ଲାଗି ଯାଏସି, ସେଥିଲାଗି ବୋଲେ ଲମ୍ବା ଭିଡିଓ ବି ନି କରୁଁ ଇହାଦେ। ଦେଖ, ମୁଇଁ ଏଇଟା ଟି ପଟ୍ଟି ମାନେ ପ୍ରିଟେଡ ପଟ୍ଟି ବାହାର କରି ନଉଛେ ଏଇଟା। ଦେଖ, ଏଇ କପଡ଼ା ସମାନ ନାଇଁ ନ, ସେଥିଲାଗି ବୋଲି ମୁଇଁ ଗାର ଘିଚି ଦଉଛେ। ଯେନ୍ ବି କପଡ଼ା ସମାନ ନାଇଁ ଥିବା ସେଟାକେ ଅଲଗେଇ ଦବ। ଆଉ ଇନ ଦେଖ, ମୁଇଁ କେତେ 3 ଇଞ୍ଚରେ ସେତି କଟା ହେଇଥିଲା ଆମର ପ୍ରିଟେଡ ପଟିରେ। ଦେଖ, ଇଆଡ଼େ 3 ଇଞ୍ଚରେ ଆଉ ଇଆଡ଼େ 2.5 ଇଞ୍ଚରେ କରାହେଇଥିଲା। ତ ଏଇଟା ମୁଇଁ 3.5 ନେଇଛେ ଆଉ ଇନ 3 ନେଇଛେ। ଇନ 2.5 ନେଲେ 3 ନେବ ଆଉ ଇନ 3 ନେଲେ 3.5 ନେବ। ବୋଲେ ଦେଖ, ମୁଇଁ ଇନ ଛାଡ଼ିଦେମି ଏଇଟା ମୁଡ଼ବାର୍ ଲାଗି। ଆମର 1.5 ଇଞ୍ଚ ଛାଡ଼ମି ଏଟାକେ ମୁଡ଼ବାର୍ ଲାଗି। ଇନ ବି ମୁଇଁ 1.5 ଇଞ୍ଚ ଛାଡ଼ିଦେମି ମୁଡ଼ବାର୍ ଲାଗି, କାରଣ ଯେ ଆମେ ଡବଲ ବାଲା ନି କରୁଁ। ମାନେ ପ୍ରିଟେଡ ପଟି ଲଗାବାର ତ ବହୁତ ଅଛି, ଅଲଗ ଅଲଗ ସବୁ। ଦେଖ, ଫେର ଇନ ମୁଇଁ କେତେ ଦେମି? 3.5 ଇଞ୍ଚ। ଆଉ ଇନ ଦେମି 3 ଇଞ୍ଚ। ଆଉ ସିଧା ଏଟାକେ ନେଇକିରି ଆମେ ଏଠି ଏନ୍ତା 3.5 ଇଞ୍ଚ ଆଉ 3 ଇଞ୍ଚରେ ଆମେ ସେପ୍ କରିନେବା। ଆମେ କାଁଜେ ପଟ୍ଟି ଲଗେଇଯିମା ଫେର ଦୁସରା, ଏଇଟାକେ ଆମେ ମୁଡ଼ି କରି ଆମେ ଲଗାମା ଏଠିକି।
ଏଟାକେ ଏକ୍ସଟ୍ରା କପଡ଼ା ଏଇଟା ଅଲଗେଇ ନଉଛେ ଏଟାକେ। ଦେଖ, ଯୁଡ଼େ ହେଇଗଲା ଆମର। ତ ଇନ ଆମର ଏଇଟା ମୁଡ଼ମା। ଏଟାକେ ସିଲାଲା ବେଲକେ ପଟ୍ଟି, ମାନେ ପଟ୍ଟି ନି ଲଗଉନ। ଆଉ ହାତ କାଟମା ବେଲେ, ଅସ୍ତିନ ବନାମା ବେଲେ ଆମକୁ ଲମ୍ବା ଭିଡ଼ିଓ ହେଇଯିବା, ବୋର୍ ଲାଗ୍ବା ଦେଖବାର୍ ଲାଗି। ସେଥିଲାଗି ବୋଲି ମୁଇଁ ଲମ୍ବା ଭିଡ଼ିଓ ଇ ଭିଡ଼ିଓ ଦି ହାତ ନାଇଁ ଦେଖାବା। ଏ ଦେଖ, ଏନ୍ତା ମୁଡ଼ମା ଆମେ ଏଇଟାକେ ଆଉ ଏନ୍ତା ପଟ୍ଟି ଲଗାମା ଏଇଟାକେ ମୁଡ଼ି କରି। ଆଉ ଇନ ତୁମେ ତୁରପେଇ ବି ଦେଇପାରୁଛ। ଆଜକାଲ ତ କିଏ ତୁରପେଇ ବି ନି ଦେବା, ଡାଇରେକ୍ଟ ସିଲେଇ ବି ଦଉଛନ୍। ଏତେ ଏନ୍ତା ମୁଡ଼ା ହେବା ଏଇଟା। ଦେଖବ, ଦୁହିଟାକେ ସିଲାଲା ବେଲକେ ଏନ୍ତା ମୁଡ଼ି କରି। ଦେଖ, ଏଦେ ଏନ୍ତା ମୁଡ଼ିକିରି ଆମେ ଲଗାମା, ଏଇଟା ସିଲେଇ ନେମା। ଦେଖ, ହାତ ନି କରୁନ, ଏଇଥି ଲମ୍ବା ଭିଡ଼ିଓ ହେଇଯିବା। ଠିକ ଅଛି, ମୁଇଁ ଯେନ୍ତା କଟିଂ କରିଛେଁ ହେନ୍ତା ତୁମେ ବି କଟିଂ କରବ।